ବନ୍ଧୁଗଣ ଦେଖନ୍ତୁ, ଓଡିଶା ହାଇକୋର୍ଟ ତରଫରୁ ଆପଣମାନଙ୍କ ପାଇଁ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯେଉଁଥିରେ କି ପିଅନ ପୋଷ୍ଟ କ୍ଲାସ୍ IV ଏବଂ ମାଲି ପଦବୀର ଭ୍ୟାକେନ୍ସି ରହୁଛି। ଗ୍ରୁପ୍ ଡି ପଦବୀ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଏହି ପୋଷ୍ଟ ଗୁଡ଼ିକ ପାଇଁ ଆପଣ ଯେଉଁମାନେ ମିନିମମ୍ ଅଷ୍ଟମଟିଏ ପାସ୍ କରିଛନ୍ତି, ସେ ପିଲାମାନେ ଏହାକୁ ଆବେଦନ କରିପାରିବେ। ଏହାର କମ୍ପ୍ଲିଟଲି ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇଯିବେ। ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରିକି ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ସେମାନେ ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯାହାଫଳରେ କି ଆପଣମାନଙ୍କୁ ଅଲ୍ ନୋଟିଫିକେସନ୍ ପହଞ୍ଚି ପାରିବ। ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ପ୍ରଥମେ ଦେଖନ୍ତୁ, ଏହାର ଅନଲାଇନ୍ ଡେଟ୍ ଆପଣଙ୍କର କେବେଠୁ ଷ୍ଟାର୍ଟ ହେଉଛି। 17/4/2023ରୁ ଆପଣଙ୍କର 1/5/2023 ଭିତରେ ଆପଣମାନେ ଏହାକୁ ଆବେଦନ କରିବାର ଅଛି। ଅଫିସିଆଲ ୱେବସାଇଟ୍ ଯେଉଁଟାକି ହେଲା odishahighcourt.com ପାଖକୁ ଆପଣମାନେ ଯାଇକି ଭିଜିଟ୍ କରିବେ। ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସ ତଳ ପଟେ ପାଇଯିବେ, ସେଠିକୁ ଯାଇକି ଆପଣମାନେ ଡାଇରେକ୍ଟ ଅନଲାଇନ୍ କରିବେ। ଏବେ ଦେଖିବା କି ଏଠି ଆପଣଙ୍କର ଭ୍ୟାକେନ୍ସି ପୋଜିସନଟା କ'ଣ ରହୁଛି। ପ୍ରଥମେ ଦେଖନ୍ତୁ, ରହିଲା ଆପଣଙ୍କର ପିଅନ ପଦବୀ, ଯେଉଁଟାକି 34 ଗୋଟି ପଦବୀ ଭ୍ୟାକେନ୍ସି ରହୁଛି ପିଅନ ପାଇଁ। ମେନ୍ ଓମେନ୍ ଏମାନଙ୍କ ପାଇଁ ଆପଣମାନେ ଦେଖିନେବେ। କ୍ଲାସ୍ IV ପାଇଁ ଦେଖନ୍ତୁ 44ଟା ପଦବୀ ଏବଂ ମାଲି ପାଇଁ 10ଟି, ସର୍ବମୋଟ ଆପଣଙ୍କର 88 ଗୋଟି ପଦବୀ ଭ୍ୟାକେନ୍ସି ରହୁଛି, ଯାହାକି ବହୁତ ଭଲ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ। କହିବାକୁ ଗଲେ ଆପଣଙ୍କର ବହୁତ ଭଲ ଭ୍ୟାକେନ୍ସି ରହୁଛି। ପେ ଏବଂ ଆଲାଉନ୍ସେସ୍ ଆପଣଙ୍କ ଦରମା ଦେଖନ୍ତୁ, ପ୍ରଥମ ବର୍ଷ ଆପଣଙ୍କ ଦରମା ରହିବ 12,100 ଟଙ୍କା, ସେକେଣ୍ଡ ବର୍ଷ ଆପଣଙ୍କର 12,700 ଟଙ୍କା ଏବଂ 3 ନମ୍ବର ବର୍ଷ ଆପଣଙ୍କ ଦରମା ରହିବ 13,300 ଏବଂ 4 ନମ୍ବର ବର୍ଷରେ ଆପଣଙ୍କ ଦରମା ରହିବ ଦେଖନ୍ତୁ 14,000 ଏବଂ ଆଗକୁ ମଧ୍ୟ ଆପଣଙ୍କ ସାଲାରୀଟା ବଢ଼ି ବଢ଼ିକି ଯିବ। ଏବେ ଦେଖିବା କି ବୟସ ସୀମା କ'ଣ ରହୁଛି। 21ରୁ 35 ବର୍ଷ ଏବଂ ଗଭର୍ଣ୍ଣମେଣ୍ଟ ହିସାବରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ 5 ବର୍ଷ, ଯେଉଁଟାକି ହେଲା ସବୁ ପିଲାମାନଙ୍କ ପାଇଁ, ଅଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 21ରୁ 40 ବର୍ଷ ଯେଉଁମାନଙ୍କୁ ହେଉଛି, ସେମାନେ ପୋଷ୍ଟକୁ ଆବେଦନଟା କରିପାରିବେ। ଏବେ ଦେଖିବା କି ଏହା ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ପିଅନ ପୋଷ୍ଟ ପାଇଁ ଦେଖନ୍ତୁ ଫ୍ରେଣ୍ଡ, ଅଷ୍ଟମ ଯେଉଁମାନେ ପାସ୍ କରିଛନ୍ତି ଏବଂ ଆପଣଙ୍କର ସ୍କିଲ୍ ଅଛି କ୍ଲିନିଂ କରିବା, କୁକିଂ କରିବା, ହାଉସ୍ କିପିଂ କରିବା, ତ ତାହେଲେ ସେ ପିଲାମାନେ ଏହାକୁ ଆବେଦନ କରନ୍ତୁ। କ୍ଲାସ୍ IV ପାଇଁ ଦେଖନ୍ତୁ, ଏହା ପାଇଁ ମଧ୍ୟ ଆପଣ ଅଷ୍ଟମ ପାସ୍ କରିଥିବା ଦରକାର। ଏହା ପାଇଁ ମଧ୍ୟ ସେମ୍ ଟୁ ସେମ୍ ଆପଣଙ୍କର କୁକ୍, କ୍ଲିନିଂ ଏବଂ ହାଉସ୍ କିପିଂ ଆପଣଙ୍କର ନଲେଜ ଥିବା ଦରକାର। ମାଲି ପଦବୀ ପାଇଁ ମଧ୍ୟ ଆପଣଙ୍କର ଅଷ୍ଟମ ପାସ୍ କରିଥିବା ଦରକାର। ଠିକ୍ ଅଛି, ଏଇ ତିନୋଟି ପଦବୀ ପାଇଁ ଆପଣମାନଙ୍କର କେବଳ ଯେଉଁମାନେ ଅଷ୍ଟମ ପାସ୍ କରିଛନ୍ତି ମିନିମମ୍, ସେ ପିଲାମାନେ ଏହାକୁ ଆବେଦନଟା କରିପାରିବେ। ଏକ୍ଜାମିନେସନ୍ ଫିସ୍ ଦେଖନ୍ତୁ, OBC ଏବଂ ଜେନେରାଲ ପିଲାଙ୍କ ପାଇଁ ରହୁଛି 300 ଟଙ୍କା ଏବଂ SC, ST ଓ ଅଦର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କୌଣସି ବି ଆପଣଙ୍କର ଆପ୍ଲିକେସନ୍ ଫିସ୍ ଦେବାର ନାହିଁ। ପେମେଣ୍ଟଟା କେମିତି କରିବେ ଦେଖନ୍ତୁ, ଡେବିଟ୍ କାର୍ଡ଼ ହେଲା କିମ୍ବା କ୍ରେଡ଼ିଟ୍ କାର୍ଡ଼ ହେଲା କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣମାନେ ପେମେଣ୍ଟଟା କରିପାରିବେ। ତ ଆଉ ଦେଖିବା କି ସ୍କିମ୍ ଅଫ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଆପଣଙ୍କର କ'ଣ ରହୁଛି। ଏଠି ଆପଣଙ୍କର ପ୍ରିଲିମ୍ ଫାର୍ଷ୍ଟ ଷ୍ଟେଜ୍ ରହିବ, ସେକେଣ୍ଡ ରହିବ ଆପଣଙ୍କ ରିଟିନ୍ ଟେଷ୍ଟ ଏବଂ ଭାଇବା ଟେଷ୍ଟ ଦେଇକି ଆପଣମାନେ ଏଇ ଜବ୍କୁ ପାଇବେ। 25 ମାର୍କର ଆପଣଙ୍କର ପ୍ରିଲିମ୍ ଟେଷ୍ଟ ରହୁଛି ଏବଂ ପ୍ରିଲିମ୍ରେ ଯେଉଁମାନେ କ୍ୱାଲିଫାଇ କରିବେ, ସେକେଣ୍ଡ ଆପଣ ରିଟିନ୍ ଟେଷ୍ଟ ଦେବେ ଏବଂ ରିଟିନ୍ରେ କ୍ୱାଲିଫାଇ କଲାବେଳେ ଆପଣମାନେ ଭାଇବା ଟେଷ୍ଟ ଦେବେ ଏବଂ ଆପଣମାନେ ଏଇ ଜବ୍ଟାକୁ ପାଇବେ। ଠିକ୍ ଅଛି, ତ ଦେଖିବା ଆପଣ କ'ଣ ସବୁ ଆସୁଛି ରିଟିନ୍ ଟେଷ୍ଟ। ଆପଣଙ୍କର ରିଟିନ୍ ଟେଷ୍ଟ ଆପଣଙ୍କର 20 ମାର୍କ ଆପଣଙ୍କର ଏକ୍ଜାମ୍ ରହିବ, ମ୍ୟାକ୍ସିମମ୍ 20 ମାର୍କ। ଯେଉଁମାନେ 12 ମାର୍କ ପାଇବେ, ସେମାନେ କ୍ୱାଲିଫାଏ କରିବେ ସେକେଣ୍ଡ ଷ୍ଟେଜ୍ ଯିବା ପାଇଁ। ଏବଂ ସେକେଣ୍ଡ ଷ୍ଟେଜ୍ ଦେଖନ୍ତୁ ଆପଣଙ୍କର କ'ଣ ରହୁଛି, ଇଂଲିଶର ଆପଣଙ୍କର କୋଶ୍ଚିନ୍ ଆସିବ ଏବଂ ଆପଣଙ୍କର ଇଂଲିଶ ରହୁଛି, ଏସେ ରାଇଟିଂ ଅଛି ଆପଣଙ୍କର। ଏସବୁ ଦେଖି ଆପଣମାନେ ଷ୍ଟେଜ୍ ଯିବେ। ତାପରେ ଭାଇବା ଟେଷ୍ଟ ହେବ ଆଉ ଭାଇବାରେ ଯଦି ଆପଣମାନେ ଭଲ ମାର୍କ ରଖିଲେ, ତାହେଲେ ଆପଣମାନେ ଚାକିରି ପାଇବେ। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟ, ଯେଉଁଟାକି 30ଟା ଜିଲ୍ଲାରେ ଆପଣମାନଙ୍କର ଏକ୍ଜାମ୍ ରହିବ। ଆପଣ ଯେଉଁ ଜିଲ୍ଲାରେ ଚୁଜ୍ କରିବେ, ସେ ଜିଲ୍ଲାରେ ଆପଣଙ୍କର ଏକ୍ଜାମ୍ଟା ରହିଯିବ। ଓକେ ଫ୍ରେଣ୍ଡ, ତ ଦେଖିବା କି ଆବେଦନ ସମୟରେ ଆପଣଙ୍କର କ'ଣ ସବୁ ଆପଣଙ୍କର ଡକୁମେଣ୍ଟ ଦେବାକୁ ପଡ଼ିବ। ଆପଣଙ୍କର ଯେଉଁଟା ହେଲା 10th certificate ରହୁଛି, ଦେଖିଦେଉଛି। ଦେଖନ୍ତୁ, certificate to be document to upload, ଆପଣ କେଉଁ କେଉଁ ଡକୁମେଣ୍ଟ ଦେବେ। କ୍ଲାସ୍ 8 କ୍ଲାସ୍ର ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଅଛି, ତାର ଜେରକ୍ସ ଆପଣମାନେ ଦେବେ ସେଠି। ଡେଟ୍ ଅଫ୍ ବାର୍ଥ ଥିବା ପ୍ରୁଫ୍ ଦେବେ ଆପଣମାନେ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବେ, ସିଗ୍ନେଚର, ଆଧାର କାର୍ଡ଼ ଏବଂ କିଛି ଏକ୍ସପିରିଏନ୍ସ ଅଛି ତାହେଲେ ସେଇଟା ମଧ୍ୟ ଆପଣମାନେ ଆଟାଚ୍ କରିକି ଏହାକୁ ଅନଲାଇନ୍ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଆବେଦନ ଆପଣ କେମିତି କରିବେ ତାହାର ଲିଙ୍କ୍ ଆପଣମାନଙ୍କୁ ମୁଁ ଦେଇଦେବି ଡିସ୍କ୍ରିପସନ୍ ବକ୍ସ ତଳ ପଟେ। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଦେବି, ସେଠିକୁ ଯାଇକି ଆପଣମାନେ ଡାଇରେକ୍ଟ ଅନଲାଇନ୍ ଆପଣମାନେ କରିପାରିବେ। ତ ବନ୍ଧୁଗଣ, ଏଇଟା ଥିଲା ଆଜିର ନୋଟିଫିକେସନ୍ଟି, ଯେଉଁଟାକି ହାଇକୋର୍ଟ ତରଫରୁ ଆପଣଙ୍କର ଏ ନୋଟିଫିକେସନ୍ଟା ଆସିଥିଲା। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ହେଲ୍ପ ହେଇଛି ଏବଂ ଏମିତିଆ ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚାହୁଁଥିଲେ, ଆପଣମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଅଲ୍ ଜବ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।